अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଉଠନ୍ତୁ, ଆରେ ଲେଟ୍ ହେଲାଣି, ଉଠନ୍ତୁ ଜଲ୍ଦି, କଲେଜ ଯିବେନି କି ଆଜି?
କାହିଁ ସକାଳୁ ସକାଳୁ ଡିଷ୍ଟର୍ବ କରୁଛୁ କହିଲ ବଂଶୁ?
ଆଚ୍ଛା, ମୁଁ ସକାଳୁ ଡିଷ୍ଟର୍ବ କରୁଛି? ଆରେ ଟାଇମ୍ କେତେଟା ହେଲାଣି ଜାଣିଛନ୍ତି ନା ନାଇଁ? ସକାଳ ହେଇସାରିଲାଣି ଅଲରେଡ଼ି। ଉଠନ୍ତୁ, ଉଠିଲେ ଜଲ୍ଦି ଉଠନ୍ତୁ, ଉଠନ୍ତୁ, ଆଉ ଶୋଇବାର ନାହିଁ କିଛି, ଉଠନ୍ତୁ।
ଆରେ ଶୁଣିବନି ମୋ କଥା ତ?
ଆରେ ଶୁଣିବିନି କହିଲି ତ। ଆରେ
ଶୁଣିବନି ମୋ କଥା?
ନାଇଁ, ଛାଡ଼ନ୍ତୁ ମତେ, ସକାଳୁ ସକାଳୁ ଇଏ କ'ଣ ଯେ
Vanshu, do you love me? ଯଦି ହଁ, ତାହେଲେ ଏ ହାତକୁ ଧରିନିଅ ସାରା ଜୀବନ ପାଇଁ।
ଇଏ କ'ଣ କରୁଛନ୍ତି କହିଲେ ସକାଳୁ? ଛାଡ଼ନ୍ତୁ ମତେ। ନାଇଁ, ଓ ଆପଣ ଉଠିଲେ, ଉଠନ୍ତୁ। ନିଅନ୍ତୁ ଟାୱେଲ ନିଅନ୍ତୁ, ଯାଆନ୍ତୁ ଜଲ୍ଦି ଫ୍ରେଶ୍ ହେଇକି ଆସିବେ।
5 ମିନିଟ୍ ଆଉ
ନାଇଁ, ଆଉ 5 ମିନିଟ୍ ହେଇପାରିବନି। ଚାଲ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ।
ଶୋଇବାକୁ ବି ଦେଲନି।
ନାଇଁ, ଆଉ କିଛି ଶୋଇବାର ନାହିଁ, ଚାଲନ୍ତୁ।
ବଂଶୁ,
ହଁ ମାମା, କୁହ, କ'ଣ ପାଇଁ ଫୋନ୍ କଲା? ମାରେ, ତତେ ଗୋଟେ କଥା କହିବାର ଥିଲା। ଆମ ହୋଟେଲ ଖୋଲିବା ପାଇଁ ମାଉସୀ ଗୋଟେ ଢାବା ଦେଖିକି ଆସିଛନ୍ତି, ଆଉ ସେ ଢାବାର ମାଲିକ କ'ଣ କହିଛନ୍ତି ଯେ ସିଏ ଆମଠୁ ଗୋଟେ ବି ଟଙ୍କା ନ ନେଇ ଆମକୁ ତାଙ୍କ ଢାବାରେ ହୋଟେଲ ଖୋଲିବାକୁ ପରମିସନ୍ ଦେବେ। କିନ୍ତୁ ସେଇଟା ବହୁତ ପୁରୁଣା ଢାବା, ତା କଣ୍ଡିସନ୍ ବି ଏତେ ଭଲ ନାହିଁ। ତାହେଲେ ତ ଆମକୁ ପୁଣି ଥରେ ସବୁକିଛି ମୂଳରୁ ଆରମ୍ଭ କରିବାକୁ ପଡ଼ିବ। ସେ ଢାବାକୁ ସଫାସଫି କରିବା ସଙ୍ଗେ ସଙ୍ଗେ ରଙ୍ଗ ଆଉ ରିପେୟାର ବି କରିବାକୁ ପଡ଼ିବ। ଏତେ ସବୁ କାମ କେବେ ଆଉ କେମିତି ହବ ମାମା? ସେଥିପାଇଁ ତୁ ଜମା ଚିନ୍ତା କରନି ରେ ମା, ମୁଁ ଆଉ ମାଉସୀ ସେ ସବୁ କରିନେବୁ। ଏଇଟା ଆମ ଜୀବନର ଗୋଟେ ନୂଆ ଆରମ୍ଭ, ଆଉ ଏଇ ଆରମ୍ଭଟା କେମିତି ଭଲରେ ଭଲରେ ହବ ସେଇଟା ଦେଖିବାର ଦାୟିତ୍ୱ ବି ମୋର। ହେଲେ ମାମା, ତମେ ଦି ଜଣ କେମିତି ଏକୁଟିଆ ଏତେ ସବୁ କାମ କରିବ ଯେ? ମୁଁ ଗୋଟେ କାମ କରୁଛି, ମୁଁ ସେଠିକି ଆସୁଛି, ଆମେ ତିନି ଜଣ ଯାକ ମିଶିକି ସବୁ ଯାକ କାମ ସାରିଦେବା। ନାଇଁ ନାଇଁ ବଂଶୁ, ତୋର ଏବେ ବାହାଘର ହେଇସାରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।